Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି କହିବ ବିନୟ ବଚନ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଛାତ୍ରାବାସ ଥିଲା ଆମର ଆଶ୍ରୟସ୍ଥଳ। ଛୋଟ ବୋର୍ଡ଼ିଂଟିଏ, ତଥାପି ଆମେ ସେଥିରେ 25 ଜଣ ପର୍ଯ୍ୟନ୍ତ ପିଲା ରହୁଥିଲୁ। ସମସ୍ତେ ଅନ୍ୟକୁ ନିଜର ଭାଇ ଭଳି ମନେ କରୁଥିଲେ। ଆନନ୍ଦରେ ଖାଇ ପିଇ, ଖେଳି ବୁଲି, ପାଠ ପଢ଼ି ସମୟ କାଟିଯାଉଥିଲା। ଆମ ଭିତରେ ଥିଲେ ତିନି ଜଣ ଶରତ। ଡକାଡକି କରିବାରେ ଗୋଳମାଳ ହେବ ବୋଲି ପ୍ରଥମେ ଡାକୁଥିଲୁ ଶରତ 1, ଶରତ 2, ଶରତ 3। ମାତ୍ର ଏଥିରେ ଭାରି ଅସୁବିଧା ହେଲା। 3କୁ ଡାକିଲେ 1 ଆସିଯାଏ, 2କୁ ଡାକିଲେ 3 ଆସିଯାଏ, ଏମିତି ଅସୁବିଧା ହୁଏ। 1 ନମ୍ବର ଶରତ ହେଉଛି ଶରତ କୁମାର। ଆମ ଭିତରେ ସେ ଟିକେ ମୋଟା ଆଉ ଗେଡ଼ା, ପୁଣି ବଡ଼ ରାଗି ଆଉ ଭାରି ଚିଡ଼ଚିଡ଼ା। ସବୁ ସମୟରେ ରାଗରେ ଖାଲି ଫଁ ଫଁ ହେଉଥାଏ। କେହି କିଛି ପଦେ କହିଲେ ବିରକ୍ତ ହେଇଉଠେ ଆଉ ତାକୁ ଗାଳି ଦିଏ। ତେଣୁ ତା ସାଙ୍ଗରେ ବେଶୀ କେହି ମିଶି ପାରନ୍ତି ନାହିଁ। ତାକୁ ଚିଡ଼ାଇବା ପାଇଁ ଆମେ ତା ନାଁ ଦେଇଥିଲୁ ବୋଇତ କଖାରୁ। ମଧୁ ଆମକୁ ରୋଷେଇ କରି ଖାଇବାକୁ ଦିଏ। ସେ ପରିବା ଆଣିବା ପାଇଁ ବଜାରକୁ ଗଲାବେଳେ ଆମେ ବଡ଼ ପାଟିରେ ଶରତକୁ ଶୁଣେଇ ଶୁଣେଇ କହୁ, "ମଧୁ, ଆଜି ବୋଇତି କଖାରୁ ଆଣିବ।" ଏତିକି କଥାରେ ତ ଶରତ ରାଗିଯାଏ ଆଉ ଆମକୁ ମାରି ଗୋଡ଼ାଏ। ଆଉ ଦୌଡ଼ରେ ତ ପାରିବ ନାହିଁ, ଖାଲି ତମ ତମ ହୁଏ। ଯିଏ ଚିଡ଼ାନ୍ତି ତାକୁ ଜିଦ୍ କରିକି ସମସ୍ତେ ଚିଡ଼ାନ୍ତି। ପିଲାମାନଙ୍କୁ ମାନେ ଭାରି କୌତୁକିଆ ଲାଗେ। ଶରତକୁ ଦେଖିଲା କ୍ଷଣି ଜଣେ ଅନ୍ୟକୁ କହେ, "ଆମର ଆଜି ବୋଇତି କଖାରୁ ତରକାରୀ ହେଇଥିଲା।" ବାସ୍ ସେତିକି। ତା ଶୁଣି ସେ ତ ପୁରା ରାଗିଯାଏ ଆଉ ରାଗିକିରି ପୁରା ଜୋରରେ ଗାଳି ଦିଏ। ଶେଷକୁ ଏମିତି ହେଲା ଯେ କେହି ପିଲା ତା ବହି ଖାତା ଉପରେ ଗୋଟିଏ ବୋଇତି କଖାରୁ ଛବି ଆଙ୍କି ଦିଅନ୍ତି। ଦିନେ ଦିନେ ରନ୍ଧା ହେବାକୁ ଆସିଥିବା କଖାରୁକୁ ନେଇ ତା ଖଟ ଉପରେ ରଖିଦେଇ ଆସନ୍ତି। ସେ ଆଉ ସମ୍ଭାଳି ହେଇପାରିଲାନି। ସେଥିରୁ କ'ଣ ହେଲା ନା, ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇ ଆପତ୍ତି ଜଣେଇଲା। କହିଲା, "ସାର୍, ସବୁ ପିଲା ଏକଜୁଟ ହୋଇ ମୋତେ ଚିଡ଼ଉଛନ୍ତି ଆଉ ପଢ଼େଇ ଦେଉନାହାନ୍ତି। ମୁଁ ଆଉ ଏଠି ରହିବି ନାହିଁ।" ସାର୍ ପଚାରିଲେ, "କ'ଣ କହିକି ଚିଡ଼ଉଛନ୍ତି?" ସେ ଆଉ କିଛି କହିଲା ନାହିଁ। ବୋଇତି କଖାରୁ ନାଁଟା ମୁହଁରେ ଉଚ୍ଚାରଣ କରିବାକୁ ତାକୁ ଲାଜ ମାଡ଼ିଲା। କେବଳ ତଳକୁ ମୁହଁ ପୋତି ଠିଆ ହେଇ ରହିଲା। ସୁପରିଟେଣ୍ଡେଣ୍ଟ କହିଲେ, "କ'ଣ କହିକି ଚିଡ଼ଉଛନ୍ତି ତା ନ ଜାଣିଲେ ମୁଁ ସେମାନଙ୍କୁ ଦଣ୍ଡ ଦେମିତି କେମିତି ଦେବି?" ବୋଇତି କଖାରୁ ବାଧ୍ୟ ହେଇକି ନମ୍ବର 1 ଉଚ୍ଚାରଣ କଲା। ସୁପରିଟେଣ୍ଡେଣ୍ଟ ବହୁତ କଷ୍ଟରେ ହସ ସମ୍ଭାଳି ସେ ନେଇକିରି ପଚାରିଲେ, "ଏଥିରେ ଚିଡ଼ିବାର କ'ଣ ଅଛି? ବୋଇତି କଖାରୁ ତ ଗୋଟେ ପରିବା, ଆମର ତ ତରକାରୀ ହେବାକୁ ପ୍ରତିଦିନ ଆସୁଛି।" ଏତକ ଶୁଣି ଶରତ ଆହୁରି ଚିଡ଼ିଗଲା ଆଉ ତା ନାକପୁଡ଼ା ଦୁଇଟା ଫୁଲି ଉଠିଲା। ବିରକ୍ତ ସ୍ୱରରେ କହିଲା, "ଆପଣ ମଧ୍ୟ ସେଇ ଦଳର?" ରାଗ ତୁମ ତୁମ ହେଇ ସେ ଫେରି ଆସିଲା। ସେଦିନ ସେ ଆମ ସାଙ୍ଗରେ ଖାଇଲା ନାହିଁ କି ସ୍କୁଲକୁ ଗଲା ନାହିଁ। ସମସ୍ତଙ୍କ ଉପରେ ଖାଲି ଚିଡ଼ିଲା ଆଉ ରାଗିଲା। ଖଟ ଉପରେ ମୁହଁ ମାଡ଼ି ଶୋଇଲା। ତାର ଏ ଭାବ ଦେଖି ସୁପରିଟେଣ୍ଡେଣ୍ଟ ମହୋଦୟ ଆମକୁ ସେଥିରୁ ଡକାଇଲେ ଆଉ ତାଗିଦା କରି କହିଲେ, "ଏଣିକି ଆଉ କେହି ବୋଇତି କଖାରୁ କହିବ ନାହିଁ।" ଆମେ ପଚାରିଲୁ, "ଏଠାରେ ତ ତିନି ଜଣ ଶରତ ଅଛନ୍ତି, ଆମେ ପୁଣି କାହାକୁ କେମିତି ଡାକିବୁ? ଏଇଟା ତ ଗୋଟେ ବିଷମ ସମସ୍ୟା।" ସାର୍ ତତ୍କ୍ଷଣାତ୍ ସମସ୍ୟାର ସମାଧାନ କରିଦେଲେ। 1 ନମ୍ବର ଶରତକୁ ଶରତ କୁମାର, 2 ନମ୍ବର ଶରତକୁ ଶରତ ଚନ୍ଦ୍ର, 3 ନମ୍ବର ଶରତକୁ ଖାଲି ଶରତ ବୋଲି ଡାକିବ। ଏହା ଆମକୁ ନିର୍ଦ୍ଦେଶ ଦିଆହେଲା। 1 ନମ୍ବର ଏଥିରେ ଭାରି ଖୁସି ହେଇଗଲା। ଭାବିଲା, ସମସ୍ତେ ଥଣ୍ଡା ହେଇ ଆଉ କେହି ମୋତେ ଚିଡ଼େଇବେ ନାହିଁ। ଆଉ ଆମ ଭିତରକୁ ତ କେହି କେହି 6 ମାଣ 8 ଗୁଣ୍ଠ ବହି ପଢ଼ିଥିଲେ। ସେମାନଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଖେଳିଲା। କାନ୍ଥ ବାଡ଼ରେ ଖାତା ବହି ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଲା, "ଖବରଦାର, ଶରତକୁ କେହି ବୋଇତି କଖାରୁ କହିବ ନାହିଁ।" ଚିଡ଼ା ଲୋକ ତ ଯେ ସେ ସବୁ କଥାରେ ରାଗେ। ଶରତ ଏଥିରେ ବି ଆହୁରି ବହୁତ ରାଗିଗଲା। ପୁଣି ଥରେ ସାର୍ଙ୍କ ପାଖକୁ ଯାଇ ଆପତ୍ତି କଲା। ଏଥରକ ସାର୍ ବିରକ୍ତ ହୋଇବାରୁ ତଳକୁ ମୁହଁ ପୋତି ଫେରି ଆସିଲା। ଯାହା ହଉ, କ୍ରମେ ବୋଇତି କଖାରୁ କହି କଥା ପିଲାମାନେ କ'ଣ କଲେ, ସମସ୍ତେ ଭୁଲିଗଲେ। ତା ସାଙ୍ଗେ ଆଉ ଗୋଟିଏ ଧାରଣା ଆମ ମୁଣ୍ଡରେ ଖେଳିଲା, ସାର୍ ତ କହିଛନ୍ତି ତାକୁ ଡାକିବ ଶରତ କୁମାର, ଆମେ ସେଇ ନାମରେ ତାକୁ ଡାକିବା। କେତେ ପିଲା ଏକାଠି ହେଇଗଲେ, ପାଟି କରିକି ଉଠନ୍ତି, "ଶରତ କୁମାର।" ଏଥିରେ ସେ ଆହୁରି ବେଶୀ ରାଗିଗଲା ଆଉ ପାଟି କରି ସମସ୍ତଙ୍କୁ ଗାଳିଦେଲା, ମାରି ଗୋଡ଼େଇଲା। ଶେଷକୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଗୁହାରି କଲା, କହିଲା, "ମୋତେ ମାରିବାକୁ କହୁଛନ୍ତି।" ଆମ୍ଭମାନଙ୍କୁ ଡାକରା ହେଲା, ମକଦ୍ଦମା ବିଚାର ଚାଲିଲା। ଆମେମାନେ ଉତ୍ତର ଦେଲୁ, "ଆପଣଙ୍କ କଥା ଅନୁସାରେ ତ ଆମେ ଡାକୁଛୁ ତାକୁ ଶରତ କୁମାର, ସେଥିରେ ସେ ଚିଡ଼ୁଛି କାହିଁକି?" ସୁପରିଟେଣ୍ଡେଣ୍ଟ ଆଉ ବିଚାର କରିବେ କ'ଣ, ହସି ଉଠିଲେ। ଶରତ ରାଗରେ ସେଠୁ କ'ଣ କଲା ନା, ସିଏ ପଳେଇ ଆସିଲା। ସେଇଦିନଠାରୁ ସିଏ ଆଉ ଆମ ସାଙ୍ଗରେ କଥାବାର୍ତ୍ତା କଲାନି। ତା ଅଙ୍କ ଖାତା ଆମକୁ ଟିକେ ଦେଖେଇଲା ନାହିଁ କି ରଚନା ଖାତା ଆମକୁ ମାଗିଲା ନାହିଁ। ଆମେ ଯେତେ ତା ସହିତ ମିଶିବାକୁ ଚେଷ୍ଟା କଲୁ, ସେ ଆମଠୁ ଦୂରେଇ ଦୂରେଇ ରହିଲା। ସ୍କୁଲ ଛୁଟି, ଆମର ଠିକ୍ ହେଲା ନନ୍ଦନକାନନକୁ ଯିବା, ବଣଭୋଜି କରିବା। ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କଲୁ, ସେ ଆମ ସାଙ୍ଗରେ ବାହାରିଲେ। ବାହାରିଲା ନାହିଁ କେବଳ ଶରତ। ତାକୁ ଯେତେ ଖୁସାମତ କଲେ ବି ସେ ଆଦୌ ରାଜି ହେଲାନି। ଏକୁଟିଆ ବୋର୍ଡ଼ିଂରେ ରହିବା ବା କିପରି, ସେ ବାଧ୍ୟ ହୋଇ ଆମ ସାଙ୍ଗରେ ଗଲା। କିନ୍ତୁ ମୁହଁଟା ପୁରା ତ କ'ଣ ହାଣ୍ଡି ଭଳିଆ କରିଥାଏ।
ନନ୍ଦନକାନନରେ ପହଞ୍ଚି ଅବସ୍ଥା ବଦଳିଗଲା। ସମସ୍ତେ ମିଳିମିଶି ବୁଲିଲୁ, ଡଙ୍ଗାରେ ବସିଲୁ, ଗୀତ ଗାଇଲୁ, ବାଘ ଭାଲୁ ଦେଖିଲୁ। ଶେଷରେ ଆସି ଗୋଟେ ନିଛାଟିଆ ଜାଗାରେ ରନ୍ଧାରନ୍ଧିରେ ଲାଗିଗଲୁ। ପବନରେ ଗଛପତ୍ର ଦୋହଲୁଥାଏ। କେତେ ଶୁଖିଲା ପତ୍ର, ଫୁଲ ଝରଝର ହେଇକି ତଳେ ପଡ଼ିଯାଉଥାଏ। ଦୁଇଟି କୋଇଲି ଦୁଇ ପାଖରେ ଗଛ ଡାଳରେ ବସି ଗୀତ ଲହରୀ ଲମ୍ବେଇଥାନ୍ତି, କୁହୁ କୁହୁ କୁହୁ। ଭାରି ଭଲ ଲାଗୁଥାଏ। ସମସ୍ତେ ତନ୍ମୟ ହୋଇ ଆମେ ସବୁ ଶୁଣୁଥାଉ। କେହି କେହି ସେ ସ୍ୱର ଅନୁସରଣ କରି ଡାକି ବି ଦେଉଥାନ୍ତି। ସେହି ସମୟରେ ଗୋଟେ ଡାମରା କାଉ କୁଆଡ଼ୁ ଉଡ଼ି ଆସିଲା। ଆମ ପାଖରୁ ଅଳ୍ପ ଦୂରରେ ଠିଆ ହେଇ ଥଣ୍ଟ ମେଲା କରି ବୋବେଇଲା, କା କା କା। ତା ଶବ୍ଦଟା ବଡ଼ କର୍କଶ ଶୁଭୁଥାଏ। କାନ ବଧିରା ହେଇଗଲା ଭଳି ଲାଗୁଥାଏ। ବଡ଼ ବିରକ୍ତ ବି ଲାଗିଲା। ଶରତ ସାଙ୍ଗେ ସାଙ୍ଗେ ତା ଉପରକୁ ଗୋଟେ ଟେକାଟିଏ ପକେଇଲା। କାଉଟା ଉଡ଼ିଗଲା ସତ, ମାତ୍ର କିଛି ଦୂରରେ ବସି ଥଣ୍ଟ ମେଲେଇ ରଡ଼ି ଛାଡ଼ିଲା। ପୁଣି କା କା ଲାଗିଲା। ଶରତ ଆଉ ସମ୍ଭାଳି ପାରିଲା ନାହିଁ। ଗୋଟେ ବଡ଼ ବାଲି ଗରଡ଼ାଟେ ଧରି ତାକୁ ଗୋଟେଇଲା। କାଉ ଉଡ଼ିଯାଇ କିଛି ଦୂରରେ ବସୁଥାଏ, ଶରତ ତା ପଛେ ପଛେ ଗୋଡ଼େଇଥାଏ। କେତେକ ସମୟରେ ସେ କ'ଣ ହେଲା ନା କାଉଟି ଉଡ଼ି ଚାଲିଗଲା। ଶରତ କ୍ଳାନ୍ତ ହୋଇ ଆସି ଆମ ପାଖରେ ବସି ପଡ଼ିଲା। ସେତିକି ବେଳେ ସୁପରିଟେଣ୍ଡେଣ୍ଟ ଶରତକୁ ପଚାରିଲେ, ତୁ କୁଆ ପଛରେ ଏମିତି ଧଇଁ ସଇଁ ହୋଇ ଦୌଡ଼ିଲୁ କାହିଁକି? ତା ପାଟି ବଡ଼ କର୍କଶ, କାନକୁ ଖରାପ ଲାଗିଲା, ମନ ଚିଡ଼ି ଉଠିଲା। ତେଣୁ ତାକୁ ଏଠୁ ତଡ଼ି ଦେବାକୁ ତା ପଛରେ ଦୌଡ଼ିଲି, ଶରତ ସେଥିରୁ କହିଲା। ସୁପରିଟେଣ୍ଡେଣ୍ଟ ହସି ହସି କହିଲେ, ଦେଖିଲୁ ତ, କଡ଼ା କଡ଼ା କଥା କହିଲେ ସମସ୍ତେ ଚିଡ଼ନ୍ତି। କୋଇଲି କଅଁଳ ସ୍ୱରରେ ବୋବୁଛି ବୋଲି ତୁମକୁ ଭଲ ଲାଗୁଛି। ଏଣିକି ତୁ ସେମିତି କଅଁଳିଆ କଥା କହ, ସମସ୍ତେ ତୋତେ ସୁଖ ପାଇବେ। କୁଆ ପରି କର୍କଶ କଥା କହୁଥିବାରୁ ତୋ ଉପରେ ସମସ୍ତେ ଚିଡ଼ୁଛନ୍ତି। ତୁ କାହାରି ସହ ମିଶି ପାରୁନାହୁଁ। କଅଁଳ କଥା କହିଲେ ଆଉ ତୋତେ କେହି ଚିଡ଼େଇବେ ନାହିଁ, ବରଂ ସମସ୍ତେ ଭଲ ପାଇବେ। ତୁ ସମସ୍ତଙ୍କ ସହିତ ମିଳିମିଶିକିରି ଚଳିବୁ, ଆଉ ଏମିତି ଏକୁଟିଆ ବାହାଡ଼ା ହେଇକିରି ରହିବୁ ନାହିଁ। ସୁନ୍ଦର ଗପଟିଏ ପିଲାମାନେ, ତାକୁ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯେଉଁମାନେ ସବସ୍କ୍ରାଇବ୍ କରିଛ ସେମାନଙ୍କୁ ଆଉ କରିବାକୁ ଦରକାର ପଡ଼ିବ ନାହିଁ, ଆଉ ଯେଉଁମାନେ ନ କରିଛ ସବସ୍କ୍ରାଇବ୍ କରିଦେବ। Thank you.